ନର୍ଥ ଇଷ୍ଟ ସହ ଆକାଶମାର୍ଗରେ ଯୋଡ଼ି ହେବ ଓଡ଼ିଶା। କମିବ ଉତ୍ତର ପୂର୍ବାଞ୍ଚଳ ରାଜ୍ୟକୁ ଯାତାୟାତ ସମୟ। 21ତମ ସ୍ଥାନ ଭାବେ ଭୁବନେଶ୍ୱରରୁ ଗୌହାଟୀକୁ ଉଡ଼ିବ ବିମାନ। ଅକ୍ଟୋବର ୨୯ରୁ ପ୍ରତିଦିନ ଭୁବନେଶ୍ୱର-ଗୌହାଟୀ ମଧ୍ୟରେ ବିମାନ ଚଳାଚଳ କରାଇବ ଇଣ୍ଡିଗୋ ଏୟାରଲାଇନ୍ସ। ଭୁବନେଶ୍ୱରରୁ ଗୌହାଟୀ ମାତ୍ର ଦେଢ଼ ଘଣ୍ଟା ଲାଗିବ। ପ୍ରତିଦିନ ଏହା ଅପରାହ୍ନ ୧:୨୫ରୁ ଭୁବନେଶ୍ୱର ଛାଡ଼ିବ, ୨:୫୫ରେ ଗୌହାଟୀରେ ପହଞ୍ଚିବ। ସେହିପରି ଏହା ଗୌହାଟୀରୁ ୩:୫୦ରେ ବାହାରି ୫:୨୦ରେ ଭୁବନେଶ୍ୱରରେ ପହଞ୍ଚିବ। ଆଗାମୀ ଦିନରେ ଭୁବନେଶ୍ୱରର ବିମାନ ବନ୍ଦରରୁ ଜମ୍ମୁ, ଚଣ୍ଡିଗଡ଼ ଓ ସୁରତକୁ ବିମାନ ଚଳାଚଳ ପାଇଁ ଯୋଜନା ରହିଥିବା ସୂଚନା ଦେଇଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ।
ସେଡ୍ୟୁଲ୍ ଷ୍ଟାର୍ଟ ହେବ 29th ଅକ୍ଟୋବରରୁ। ଆଉ ଏଇ ସେଡ୍ୟୁଲରେ ଭୁବନେଶ୍ୱରରୁ ଗୌହାଟୀକି କନେକ୍ଟ କରାଯାଉଛି ବାଇ ଇଣ୍ଡିଗୋ। ଆଉ ଆମର ଦେଢ଼ ଘଣ୍ଟା ତାର ଫ୍ଲାଇଂ ଟାଇମ୍। ଏଠୁ 1:25ରେ ବାହାରିବ, ସେଠି 2:55ରେ ପହଞ୍ଚିବ। ଆଉ ସେଠୁ 3:50ରେ ବାହାରି ଏଠି 5:20ରେ ପହଞ୍ଚିବ।
ଏ ସାର୍ ପ୍ରତିଦିନ ଚାଲିବ, ମାନେ ସପ୍ତାହ ସାରା?
ହଁ, 7 ଡେଜ୍ ୱିକଲି।